ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବାସୁଦେବପୁର ଆମେ ପଦଯାତ୍ରା କରୁଛୁ। ଆଜି ଯାଦବ ପଡ଼ିଆ ଠାରୁ ଟାଉନ ହଲ୍ ଯାଏଁ 2 କିଲୋମିଟର ପାଖାପାଖି ଆମେ ପଦଯାତ୍ରା କରିବୁ। ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ମା ମାନେ, ବରିଷ୍ଠ ଗୁରୁଜନ ମାନେ, ଯୁବକ ବନ୍ଧୁମାନେ ଆସିକି ଏ ପଦଯାତ୍ରାରେ ସାମିଲ ହେଇଛନ୍ତି ଏବଂ ଉଦ୍ଦେଶ୍ୟ ରହୁଛି ଏ ପଦଯାତ୍ରାର ସରକାରଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଯୋଜନା ଗୁଡ଼ିକ ରହିଛି, ବଳିଷ୍ଠ ପଦକ୍ଷେପ ଗୁଡ଼ିକ ରହିଛି, ତାକୁ ସାଧାରଣ ଲୋକଙ୍କୁ ପହଞ୍ଚେଇବା, ଗାଁ କୋଣ ଅନୁକୋଣରେ ଯାଇକି ଏ ଯୋଜନା କଣ, ଲୋକଙ୍କ ପାଇଁ କୋଉ ପ୍ରକାର ଲାଭବାନ ଲୋକମାନେ ହେବେ, ଏ ଯୋଜନାରେ ସବୁ ଯାଇକି ପହଞ୍ଚେଇବା, ଏହା ହେଉଛି ଆଜି ପଦଯାତ୍ରାର ଉଦ୍ଦେଶ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ବିଜୁ ଜନତା ଦଳ ବାସୁଦେବପୁରର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ ହେଉଛି ଆମେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ବିକାଶମୂଳକ କାର୍ଯ୍ୟ ରହିଛି, ଯାହା ଯୋଜନା ରହିଛି, ଆମେ ସବୁ ନେଇ ଘରେ ଘରେ ପହଞ୍ଚେଇବୁ। ତାହା ଆମେ ଯୋଉ କେନ୍ଦ୍ର ସରକାର ଅବହେଳା ଅଛି, ବିକାଶ ଆମ ଓଡ଼ିଶାକୁ ବୈମାତୃକ ଭାବେ ଦେଖୁଛନ୍ତି, ଓଡ଼ିଶାକୁ କଣ ଆଖିରେ ଦେଖୁଛନ୍ତି, ଯାହା ସବୁ ଆମର ରହିଛି ଯୋଜନାକୁ, ସେ ବିକାଶମୂଳକ ଯୋଜନା ସବୁ ତାହାକୁ ବାଧା ସୃଷ୍ଟି କରୁଛନ୍ତି। ଆମେ ନିଶ୍ଚିତ ଏ ଆଗାମୀ ଦିନରେ ଯଦି ସେ ସେଇଟାକୁ ଆମ ପ୍ରତି ଭଲ ଆଖିରେ ନ ଦେଖନ୍ତି, ଭଲ ଭାବନା ନ ରଖନ୍ତି, ଆମକୁ ଆମ ନ୍ୟାୟ ନ ଦିଅନ୍ତି, ତାହେଲେ ନିଶ୍ଚିତ ଆମେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର କରିବୁ। ଏ ଜନସମ୍ପର୍କ ପଦଯାତ୍ରାର ମୂଳ ଲକ୍ଷ୍ୟ ଆମେ ଯାଇ ଆମ ବିକାଶର ବାର୍ତ୍ତା ଘରେ ଘରେ ପହଞ୍ଚେଇବୁ।
ବିଶାଳ ବୃକ୍ଷରେ ପରିଣତ ହୋଇଛି ଏବଂ ସେ ବିଜୁ ଜନତା ଦଳକୁ ଏକ ଦଳରେ ସୀମିତ ନ ରଖି ନବୀନ ଓଡ଼ିଶାରେ ପରିଣତ କରିଛନ୍ତି। ସାରା ଗାଁରେ, ସାରା ଗଳିକନ୍ଦିରେ, ସାରା ସହରରେ ବିକାଶର ସୁଅ ଛୁଟିଛି। ଇଏ ଯୋଉ ବାର୍ତ୍ତାକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବୁ, ଲୋକମାନେ ଏକଥା ଜାଣିବେ ଏବଂ ଆମ ଦଳରେ ସେମାନେ ସାମିଲ ହେବେ। ଆମେ ବାର୍ତ୍ତା ଦଉଛୁ ଯେ ଯୋଉ ବିଜୁ ଜନତା ଦଳ, ଯୋଉ ଶଙ୍ଖ ଚିହ୍ନ ଆଜି ସାରା 4.5 କୋଟି ଓଡ଼ିଆଙ୍କର ପ୍ରାଣର ସ୍ପନ୍ଦନ ହେଇଛି, ଦୁଃଖ ସୁଖର ସାଥୀ ହେଇଛି। ଜନସାଧାରଣ ମାନେ ଏକତ୍ରିତ ହୁଅନ୍ତୁ, ବିଜୁ ଜନତା ଦଳ ସାମିଲ ହୁଅନ୍ତୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀକି ପୁଣି ଥରେ ଆମେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବୁ ଏବଂ ବାସୁଦେବପୁରରେ ଆମର ପ୍ରିୟ ନେତା ଯୁବ ବିଧାୟକ ଶ୍ରୀ ବିଷ୍ଣୁବ୍ରତ ରାଉତରାୟକୁ ପୁଣି ଥରେ ଆମେ ଏଠି ବିଧାୟକ ଭାବରେ ଦେଖିବାକୁ ଚାହୁଁଛୁ। ଏ ଶପଥ ନେଇ ଆମେ ଆଜି ପଦଯାତ୍ରାରେ ସାମିଲ ହେଇଛୁ।
ସମ୍ଭାଳିଲେ ସେଇ ଦିନଠାରୁ ଆଜି ଯାଏ ବିଗତ 23 ବର୍ଷଠୁ ଉର୍ଦ୍ଧ୍ୱ ଏ ପଦଯାତ୍ରା ହେଉଛି। ପ୍ରତ୍ୟେକ ବର୍ଷ ବଡ଼ ଆଡମ୍ବରେ ସାରା ରାଜ୍ୟରେ କୋଣ ଅନୁକୋଣରେ ଏ ପଦଯାତ୍ରା ହେଉଛି। ଗତ ବର୍ଷ ମଧ୍ୟ ପଦଯାତ୍ରା ହୋଇଥିଲା। ଆଜି ମଧ୍ୟ ସେଇ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମେ ସମସ୍ତେ ବାହାରି ପଡ଼ିଛୁ।
ବାସୁଦେବପୁରବାସୀଙ୍କର ସମସ୍ତଙ୍କ ମୁଖରେ ହସ ଫୁଟାଇବା ପାଇଁ ଯେ ପ୍ରୟାସ କରିଛନ୍ତି ଆମ ବାସୁଦେବପୁର ଯୁବ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ମହୋଦୟ। ଉପସ୍ଥିତ ଅଛନ୍ତି ବିଧାୟକ ପ୍ରତିନିଧି, ଯିଏ ସମସ୍ତ ସଂଗଠନକୁ ଚଳଚଞ୍ଚଳ କରି ରଖି ଆସିଛନ୍ତି, ସମସ୍ତ ସଂଗଠନକୁ ଚଳଚଞ୍ଚଳ କରି ରଖି ଆସୁଛନ୍ତି। ଯୁବ, ଛାତ୍ର, ମହିଳାଙ୍କ ପାଇଁ ଆଦର୍ଶ ସାଜିଥିବା ବିଧାୟକ ପ୍ରତିନିଧି ଅସିତ କୁମାର ଦାସ ମହୋଦୟ ଉପସ୍ଥିତ ଅଛନ୍ତି। ବ୍ଲକ ଅଧ୍ୟକ୍ଷ ଯିଏ
ଦାୟିତ୍ୱ ରହିବ ମାନ୍ୟବର ବିଧାୟକଙ୍କ ହାତ ମୁଠାକୁ ଟାଣ କରିବା। ମାନ୍ୟବର ବିଧାୟକ ଯୋଜନା କରିଛନ୍ତି, ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା। ଜୟ ବିଜୁ ଜନତା ଦଳ, ଜୟ ଶଙ୍କର।
ଆଜି ବାସୁଦେବପୁର ବିଜୁ ଜନତା ଦଳ ପଦଯାତ୍ରା ପାଳନ କରୁଛି। ପ୍ରତିବର୍ଷ ପରି ଏ ପଦଯାତ୍ରା ହେଉଛି ହଜାର ହଜାର ସଂଖ୍ୟାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡାକରାରେ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ଯୋଜନା ପରେ ଯୋଜନା, ଜନହିତକର କାର୍ଯ୍ୟ ପ୍ରଚାର ପ୍ରସାର ପାଇଁ ଏ ଯୋଉ ପଦଯାତ୍ରା ସାଧାରଣ ଲୋକମାନଙ୍କ ପାଇଁ ଆଜି ହଜାର ହଜାର ସମାବେଶରୁ ଜଣାପଡୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ମାନ୍ୟବର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଦ୍ୱିତୀୟ ଥର ବିଧାୟକ ହେବେ। ଏହା ହେଉଛି ଜନ ଜନାଦେଶ। ଏଥିପାଇଁ ଧନ୍ୟବାଦ ଦଉଛି ବାସୁଦେବପୁର ସମସ୍ତ ଜନସାଧାରଣଙ୍କୁ।
ଆମେ ବାହାରି ଟାଉନ ହଲରେ ଶେଷ କରିବା। ସେଥିପାଇଁ ଏ ମଞ୍ଚରେ ଯେଉଁ ନେତୃମଣ୍ଡଳୀ ଉପସ୍ଥିତ ଅଛନ୍ତି।